ଲେଟେଷ୍ଟ ଜସ୍ ଭର୍ସନ୍ 2020 ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ପୁରା ଭିଡ଼ିଓଟି ଦେଖିବାକୁ ପଡ଼ିବ। ଆଜି ଏଇ ପର୍ଟିକୁଲାର ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଆପଣ ଖାଲି 2020 ନୁହଁ, ଜସ୍ର 15, 16, 17, 18, 19, 20 ଆପଣ କେମିତି ଫୁଲ୍ ଭର୍ସନ୍ ଇନଷ୍ଟଲେସନ୍ କରିକି ତାକୁ କ୍ରାକ୍ ଦେଇପାରିବେ ଆଉ ତାକୁ ଲାଇଫ୍ ଟାଇମ୍ ପାଇଁ ୟୁଜ୍ କରିପାରିବେ। এই କମ୍ପ୍ଲିଟ୍ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ, ଆପଣ 15 ଟୁ ନେଇକି ଜସ୍ 2020 ପର୍ଯ୍ୟନ୍ତ ଆପଣ କେମିତି ଇନଷ୍ଟଲ୍ କରିକି କ୍ରାକ୍ ଦେଇପାରିବେ, ଆପଣ କେମିତି ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 8 ଆଣ୍ଡ 8.1 ଏବଂ 10ରେ ମଧ୍ୟ ଆକୁ ଇନଷ୍ଟଲ୍ କରିପାରିବେ। ତ ଏହି କମ୍ପ୍ଲିଟ୍ ପ୍ରୋସେସ୍ଟି ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ବହୁତ ଅଳ୍ପ ସମୟ ମଧ୍ୟରେ ଆମେ ଜାଣିବା ଆପଣ ଜସ୍କୁ କେମିତି ଡାଉନଲୋଡ଼୍ କରିବେ ଆଉ ତାକୁ ଫୁଲ୍ ଭର୍ଜନ୍ ଇନଷ୍ଟଲେସନ୍ କରିକି କ୍ରାକ୍ ଦେଇପାରିବେ ଆଉ ତାକୁ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ଲାପଟପ୍ରେ ଇନଷ୍ଟଲ୍ କରିପାରିବେ। So what's up guys, I hope you are doing well. ଦେଖନ୍ତୁ, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଜସ୍ କ'ଣ। ପ୍ରାୟ ଭ୍ୟୁଅର୍ ମାନେ ଜାଣିଛନ୍ତି ଜସ୍ କ'ଣ ଆଉ ଏହାର କାମ କ'ଣ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ ଜଷ୍ଟ କହି ରଖେ। ଏହାର ବେସିକାଲି କାମ ହେଉଛି ଆପଣଙ୍କ ଲାପଟପ୍ରେ ସ୍କ୍ରିନ୍ ରିଡର୍ ହିସାବରେ ଆପଣଙ୍କୁ ସାହାଯ୍ୟ କରିବ। ତ ବର୍ତ୍ତମାନ ଆମେ କମ୍ପ୍ଲିଟ୍ ପ୍ରୋସେସ୍ଟି ଦେଖିବା, ଜସ୍କୁ ଆମେ କେମିତି ଡାଉନଲୋଡ଼୍ କରିବା ଆଉ ତାକୁ କେମିତି ଇନଷ୍ଟଲ୍ କରିବା। ଡେଟ୍ ଆପଣମାନେ ପ୍ରଥମେ ତାକୁ ଡାଉନଲୋଡ଼୍ କେଉଁଠୁ କରିବେ? ଦେଖନ୍ତୁ, ଡାଉନଲୋଡ଼୍ ପାଇଁ ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ କହୁଛି, ଯେଉଁଥିରେ କି ଆପଣଙ୍କୁ ଜସ୍ର ଅଲ୍ ଭର୍ଜନ୍ ସେଠି ମିଳିଯିବ। ୱେବସାଇଟ୍ର ନାଁଟି ହେଲା blindhelp.net। ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍ତି ଏଇ ପର୍ଟିକୁଲାର ୱେବସାଇଟ୍ ବିଷୟରେ। ତ ଆପଣ ଏଇ ୱେବସାଇଟ୍ ଥ୍ରୁରୁ ଆପଣ ଜସ୍ର ଯେକୌଣସି ଭର୍ସନକୁ ଆପଣ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ସୁବିଧା ପାଇଁ ମୁଁ ଆପଣଙ୍କୁ ମୋର ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଟୋଟାଲ୍ କମ୍ପ୍ଲିଟ୍ ଜସ୍ 15 ଟୁ ଆରମ୍ଭ କରି 2020 ପର୍ଯ୍ୟନ୍ତ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣଙ୍କ ମନମୁଖ ଇଣ୍ଟରେଷ୍ଟ ଅନୁଯାୟୀ ଆପଣ ସେଇ ପର୍ଟିକୁଲାର ଜସ୍କୁ ଆପଣ ଡାଉନଲୋଡ଼୍ କରିବେ। ତ ବର୍ତ୍ତମାନ ଆପଣ ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ସେ ଜସ୍ର ଜିପ୍ ଫାଇଲ୍ ଆପଣଙ୍କୁ ମିଳିବ। ଆପଣ ତାକୁ ପ୍ରଥମେ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ। ଆପଣ ତାକୁ ଏକ୍ସଟ୍ରାକ୍ଟ କେମିତି କରିବେ? ଆପଣଙ୍କୁ ମୁଁ ଗୋଟେ ସଫ୍ଟୱେର୍ ରେକମେଣ୍ଡ କରିବି, ଯେଉଁ ମାଧ୍ୟମରେ ଆପଣ ତାକୁ ଏକ୍ସଟ୍ରାକ୍ଟ କରିପାରିବେ। ସେ ସଫ୍ଟୱେର୍ ନାଁଟି ହେଲା ୱିଣ୍ଡୋଜ୍ ରାର୍। ଆପଣ ୱିଣ୍ଡୋଜ୍ ରାର୍ ସଫ୍ଟୱେର୍ ମାଧ୍ୟମରେ ଆପଣ ଏଇ ପର୍ଟିକୁଲାର ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ। ପ୍ରଥମେ ଏକ୍ସଟ୍ରାକ୍ଟ କଲା ପରେ ହିଁ ଆପଣ ତାକୁ ଇନଷ୍ଟଲ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି କହି ରଖେ, ଆପଣ ୱିଣ୍ଡୋ 7ରେ ଯଦି ଇନଷ୍ଟଲ୍ କରୁଛନ୍ତି, ତାର ଇନଷ୍ଟଲେସନ୍ ପ୍ରୋସେସ୍ ଟିକେ ଡିଫରେଣ୍ଟ ରହିବ। ଆଉ ଆପଣଙ୍କର ଯଦି 8.1, 8 କିମ୍ବା 10ରେ ଆପଣ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଇନଷ୍ଟଲେସନ୍ ପ୍ରୋସେସ୍ ଟିକେ ଡିଫରେଣ୍ଟ ରହିବ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଇନଷ୍ଟଲେସନ୍ ପ୍ରୋସେସ୍ ଅଲମୋଷ୍ଟ ସେମ୍, କିନ୍ତୁ ଗୋଟେ ଦୁଇଟା ଷ୍ଟେପ୍ରେ ଆପଣଙ୍କୁ ଟିକେ ଚେଞ୍ଜେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣ ସଫ୍ଟୱେର୍କୁ ଡାଉନଲୋଡ଼୍ କଲା ପରେ ଆପଣ ଯଦି ୱିଣ୍ଡୋ 7ରେ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ୱିଣ୍ଡୋ 7ରେ ଜସ୍ 15, ଜସ୍ 16 ଆଣ୍ଡ ଜସ୍ 17 ଆପଣଙ୍କୁ ଇଜିଲି ଇନଷ୍ଟଲ୍ ହେଇଯିବ। କିନ୍ତୁ ଯଦି ଆପଣ ଜସ୍ 18 ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ୱିଣ୍ଡୋଜ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଯେଉଁଟାକି ଆପଣଙ୍କର ୱିଣ୍ଡୋ 7 ଅଛି, ତାକୁ ଅପଡ଼େଟ୍ କରିବାକୁ ପଡ଼ିବ। ଅପଡ଼େଟ୍ କଲା ପରେ ଆପଣ ଇଜିଲି ଜସ୍ 18 ମଧ୍ୟ ଆପଣଙ୍କ ୱିଣ୍ଡୋ 7ରେ ଇନଷ୍ଟଲ୍ କରିପାରିବେ। ତ ବର୍ତ୍ତମାନ ଆମେ ଦେଖିବା ୱିଣ୍ଡୋ 7ରେ ଇନଷ୍ଟଲେସନ୍ ପ୍ରୋସେସ୍ କେମିତି। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଆପଣ ଜସ୍ ଯେଉଁଟାକି ଆପଣଙ୍କର ଯେଉଁ ଭର୍ସନ୍ ଆପଣ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ସେ ଭର୍ସନ୍କୁ ଆପଣ ଏକ୍ସଟ୍ରାକ୍ଟ କଲା ପରେ ଆପଣଙ୍କୁ ଫାଇଲ୍ ଗୁଡ଼ାକ ମିଳିବ। ଗୋଟେ ହେଉଛି ଭି କ୍ରେଡିସ୍ 2005। ଏଇ ଫାଇଲ୍ଟାକୁ ଆପଣଙ୍କୁ ପ୍ରଥମେ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଇ
VCredis 2010 x86 row 2 column 1 9 of 13. VCredis 2010 x64 row 1 column 8 8 of 13. VCredis 2010 x86 row 2 column 1 9 of 13. VCredis 2010 x64 row 1 column 8 8 of 13.
ଫାଇଲ୍କୁ ଆପଣ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ନେକ୍ସଟ ଫାଇଲ୍ ଇନଷ୍ଟଲ୍ କରିବାକୁ ପଡ଼ିବ, FS OCR ଅମ୍ନି ପେଜ୍। ଆପଣଙ୍କୁ ସେଇ ପର୍ଟିକୁଲାର କ୍ରାକ୍ ଫୋଲ୍ଡରରେ ମିଳିଯିବ, ଯେଉଁଟାକି ଆପଣ ଏକ୍ସଟ୍ରାକ୍ଟ କରିଥିବେ ଡାଉନଲୋଡ଼୍ କଲା ପରେ। ତ ଆପଣଙ୍କୁ ପ୍ରଥମେ ଇନଷ୍ଟଲ୍ କରିବାକୁ ପଡ଼ିବ ଭି କ୍ରେଡିଟ୍ସ 2005। ସେକେଣ୍ଡରେ ଆପଣ ଇନଷ୍ଟଲ୍ କରିବେ OCR FS OCR ଅମ୍ନି page.
FS OmniPage row 1 column 4 4 of 13. FS OmniPage row 1 column 4 4 of 13.
FS OCR ଅମ୍ନି page install କରୁଥିବା ଟାଇମ୍ରେ ଆପଣଙ୍କୁ କିଛି ଟାଇମ୍ ଲାଗିପାରେ, ମେ ବି ଆପଣଙ୍କୁ 10ରୁ 15 ମିନିଟ୍ ଲାଗିପାରେ। ଆପଣଙ୍କୁ ସେ ପର୍ଟିକୁଲାର ଆପଣଙ୍କୁ ସାଉଣ୍ଡ ବି ପ୍ରୋଭାଇଡ଼ କରିବ, ଯେଉଁଠିକି ଆପଣଙ୍କର ସିଷ୍ଟମ୍ରେ ଜସ୍ ଇନଷ୍ଟଲ୍ ହେଉଛି କହିକି, କନଫିଗରେସନ୍ ହେଉଛି କହିକି ଆପଣଙ୍କୁ ସେ ସାଉଣ୍ଡ ମାଧ୍ୟମରେ ଜଣାଇବ।
JAWS install. Press escape to cancel. Progress bar 0%, 10%, 20%, 30%, 40%.
Software install କରିବେ, ସେ ଏକ୍ସଟ୍ରାକ୍ଟ ହେବ।
50%.
ଏଇଟା କମ୍ପ୍ଲିଟ୍ ହେଲା ପରେ, ଆପଣଙ୍କର FSOCR Omni page complete ହେଲା ପରେ ଆପଣଙ୍କର ମେନ୍ ଫାଇଲ୍ ଇନଷ୍ଟଲ୍ ହେବ, ଯେଉଁଟାକି ଜସ୍ 2020 ନେଇଯାଆନ୍ତୁ ଆପଣ, 2019 ନେଇଯାଆନ୍ତୁ, ଆପଣ ଯେଉଁ ପର୍ଟିକୁଲାର ପ୍ୟାକେଜ୍କୁ ଇନଷ୍ଟଲ୍ କରୁଛନ୍ତି, ଆପଣ ସେଠି ମେନ୍ ଫାଇଲ୍ ବର୍ତ୍ତମାନ ଏବେ ଇନଷ୍ଟଲ୍ କରିବେ।
JAWS setup package row 1 column 5 5 of 13. JAWS setup package row 1 column 5 5 of 13.
Main ଫାଇଲ୍ରେ ଆପଣ ଏଣ୍ଟର କଲା ପରେ ଆପଣଙ୍କୁ ଜସ୍ର ୱେଲକମ୍ର ଯେଉଁଟାକି ୟୁଜର୍ ଅଛି, ଆପଣଙ୍କର ଡାୟଲଗ୍ ବକ୍ସ ସେଠି ଆପଣଙ୍କୁ ଶୋ ହେଇଯିବ। ତ ଆପଣ ସେଠି ଟିପିକାଲ୍ ବଟମ୍ରେ ଇନଷ୍ଟଲ୍ କରିବେ। ତାର ଦୁଇଟା ବଟମ୍ ରହୁଛି, କଷ୍ଟମ୍ ଆଉ ଗୋଟେ ଟିପିକାଲ୍। ଆପଣ ଟିପିକାଲ୍ ବଟମ୍ରେ ଇନଷ୍ଟଲ୍ କରିବେ। ତ ଇନଷ୍ଟଲେସନ୍ ପାଇଁ ଆପଣଙ୍କୁ ମେ ବି 2ରୁ 3 ମିନିଟ୍ ଲାଗିବ ଏଠି। ତ ଆପଣ ଯେତେବେଳେ ଆପଣଙ୍କୁ ଫିନିଶ୍ ବଟନ୍ ଆସିଯିବ, ଆପଣ ଫିନିଶ୍ ବଟନ୍ କରିବେନି। ଆପଣ ଫିନିଶ୍ ବଟନ୍ ନ କରିକି ଆପଣ ତାର କ୍ରାକ୍ କେମିତି କରିବେ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ଏଇ ଯେଉଁ କମ୍ପ୍ଲିଟ୍ ପ୍ରୋସେସ୍ଟି କହୁଛି, ଆପଣଙ୍କର ଧ୍ୟାନ ଦିଅନ୍ତୁ ଏଠି। ଆପଣ ଯେତେବେଳେ ୱିଣ୍ଡୋ 7ରେ ଇନଷ୍ଟଲ୍ କରୁଛନ୍ତି, ଆପଣଙ୍କର ଯେଉଁଟା ରହୁଛି କ୍ରେଡ଼ିଟ୍ସ 2005, ଯେତେବେଳେ ଆପଣ ପ୍ରଥମେ ଇନଷ୍ଟଲ୍ କଲେ, ସେଇଟା ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। କିନ୍ତୁ ଆପଣ ଯେତେବେଳେ ୱିଣ୍ଡୋଜ୍ 8.1 କିମ୍ବା ୱିଣ୍ଡୋଜ୍ 10ରେ ଇନଷ୍ଟଲ୍ କରୁଛନ୍ତି, ଆପଣଙ୍କୁ ସେ ପର୍ଟିକୁଲାର ଭି କ୍ରେଡ଼ିଟ୍ସ 2005 ଫାଇଲ୍ଟାକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବନି। ଇନଷ୍ଟଲ୍ କଲେ ବି ହେବ, କିନ୍ତୁ କିଛି ଆବଶ୍ୟକତା ନାହିଁ ଇନଷ୍ଟଲ୍ କରିବା ପାଇଁ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ତାକୁ ଇନଷ୍ଟଲ୍ କରନ୍ତୁନି। ଆପଣ ଯେତେବେଳେ ୱିଣ୍ଡୋ 7ରେ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣ ଭି କ୍ରେଡ଼ିଟ୍ସ 2005 ଇନଷ୍ଟଲ୍ କରିବେ। ଯଦି ଆପଣ ୱିଣ୍ଡୋଜ୍ 8.1 କିମ୍ବା ୱିଣ୍ଡୋଜ୍ 10ରେ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କୁ କିଛି ଆବଶ୍ୟକ ନାହିଁ ସେଇ ଫାଇଲ୍ଟାକୁ ଇନଷ୍ଟଲ୍ କରିବା ପାଇଁ। ଆପଣ ଡାଇରେକ୍ଟ FSOCR Omni ପେଜ୍କୁ ଇନଷ୍ଟଲ୍ କରିବେ। ତାପରେ ଆପଣଙ୍କର ଜସ୍ର ଯେଉଁଟାକି ମେନ୍ ଫାଇଲ୍ ରହୁଛି, ଜସ୍ ସେଟଅପ୍ ଫାଇଲ୍, ଆପଣ ସେଟାକୁ ଇନଷ୍ଟଲ୍ କରିବେ। ତ ଆପଣ ଟିପିକାଲ୍ ବଟମ୍ରେ ଇନଷ୍ଟଲ୍ କଲା ପରେ ଆପଣଙ୍କର କମ୍ପ୍ଲିଟ୍ ଯେତେବେଳେ ଇନଷ୍ଟଲେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ ଫିନିଶ୍ ବଟନ୍ ପଳେଇ ଆସିବ। ତ ଆପଣ ଫିନିଶ୍ ବଟନ୍ରେ ଏଣ୍ଟର ନ କରିକି ଆପଣ ଜସ୍କୁ କେମିତି ବର୍ତ୍ତମାନ ଫୁଲ୍ ଭର୍ଜନ୍ ଆକ୍ଟିଭେଟ୍ କରିବେ, ମୁଁ ଆପଣଙ୍କୁ କହି ରଖେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଆପଣ ଯେଉଁଟାକି ଜସ୍ର ମେନ୍ ଫାଇଲ୍ ରହୁଛି, ଯଦି ଆପଣ ସେଇ ଟାଇମ୍ରେ ଆପଣଙ୍କୁ କମ୍ପ୍ୟୁଟର ରିଷ୍ଟାର୍ଟ ମାଗୁଛି, ତାହେଲେ ଆପଣ ତାକୁ ରିଷ୍ଟାର୍ଟ ଦେଇଦେବେ। ଆପଣ କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ। ଯେତେବେଳେ ଆପଣଙ୍କର କମ୍ପ୍ୟୁଟର ରିଷ୍ଟାର୍ଟ ହେଇଯିବ, ତାପରେ ଅଟୋମେଟିକାଲି ଆପଣଙ୍କର ଇନଷ୍ଟଲେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଆପଣ କିଛି ସଫ୍ଟୱେର୍ ଉପରେ ଯାଇକି ଆଉ କ୍ଲିକ୍ କରିବା ଦରକାର ନାହିଁ। ଆପଣ ଆରାମସେ ଇନଷ୍ଟଲେସନ୍ ପ୍ରୋସେସ୍ ଅଟୋମେଟିକାଲି ଷ୍ଟାର୍ଟ କରିଦେବ। ତାର ଆପଣ କମ୍ପ୍ୟୁଟରରେ ଯେତେବେଳେ ଆପଣଙ୍କ ଫିନିଶ୍ ବଟନ୍ ଆସୁଛି, ଆପଣ ଫିନିଶ୍ ବଟନ୍ରେ ଏଣ୍ଟର ନ କରିକି ଆପଣ ବର୍ତ୍ତମାନ ଆପଣଙ୍କର କେମିତି ତାକୁ ଫୁଲ୍ ଭର୍ଜନ୍ ଆକ୍ଟିଭେଟ୍ କରିବେ, ତାହା ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କର ଜଜ୍ ଇନଷ୍ଟଲେସନ୍ ହେଇଗଲା, ଆପଣଙ୍କ ପାଖକୁ ଫିନିଶ୍ ବଟନ୍ ବି ପଳେଇ ଆସିଲା। ଏଇ କମ୍ପ୍ଲିଟ୍ ପ୍ରୋସେସ୍ଟି ଆପଣ ୱିଣ୍ଡୋ 7, ୱିଣ୍ଡୋଜ୍ 8.1 କିମ୍ବା ୱିଣ୍ଡୋଜ୍ 10ରେ ଆରାମସେ ଇଜିଲି ୟୁଜ୍ କରିପାରିବେ। ଆପଣଙ୍କର ଖାଲି ଗୋଟେ ଡିଫରେନ୍ସ ହେଉଛି ୱିଣ୍ଡୋ 7ରେ। ୱିଣ୍ଡୋ 7ରେ ଆପଣ ଯେଉଁ ଫାଇଲ୍ ରହୁଛି କ୍ରେଡ଼ିଟ୍ସ 2005, ଆପଣ ତାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ଆପଣ ୱିଣ୍ଡୋଜ୍ 8.1 କିମ୍ବା ୱିଣ୍ଡୋଜ୍ 10ରେ ଆପଣଙ୍କୁ ଏଇ ପର୍ଟିକୁଲାର ଫାଇଲ୍ଟି ଇନଷ୍ଟଲ୍ କରିବାକୁ ପଡ଼ିବନି। ଆପଣ ଡାଇରେକ୍ଟ FSOCR Omni ପେଜ୍ରେ ଇନଷ୍ଟଲ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଜସ୍ ଇନଷ୍ଟଲେସନ୍ ହେଇଯାଇଛି। ବର୍ତ୍ତମାନ ଆପଣ କେମିତି ତାକୁ ଫୁଲ୍ ଭର୍ଜନ୍ ଆକ୍ଟିଭେଟ୍ କରିପାରିବେ, ବର୍ତ୍ତମାନ ସେଇ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଫିନିଶ୍ ବଟନ୍ ପଳେଇ ଆସିବ, ଆପଣ ସିମ୍ପଲ୍ ୱିଣ୍ଡୋଜ୍ ଡି ଥ୍ରୁରୁ ଡେସ୍କଟପ୍କୁ ପଳେଇ ଆସିବେ। ତାପରେ ଆପଣଙ୍କର ଯେଉଁ ଫୋଲ୍ଡରଟା ଆପଣଙ୍କର ଡାଉନଲୋଡ଼ ହେଇଥିଲା, ଯେଉଁଟାକୁ ଆପଣ ଏକ୍ସଟ୍ରାକ୍ଟ କରିଥିଲେ, ଯେଉଁଟାରେ ଆପଣଙ୍କର ଜସ୍ ସେଟଅପ୍ ଫାଇଲ୍ ଅଛି, ସେଠିକି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, କ୍ରାକ୍ ଅପସନ୍ ଗୋଟେ ମିଳିଯିବ, କ୍ରାକ୍ ଫୋଲ୍ଡର ଗୋଟେ ମିଳିଯିବ।
Crack X64 row 1 column 1 1 of 13. Crack X64 row 1 column 1 1 of 13.
ତ ସେ କ୍ରାକ୍ ଫୋଲ୍ଡରରେ ଆପଣ ଏଣ୍ଟର କରିବେ। ଆପଣଙ୍କୁ ଆପଣ JSW file ଆଉ ଗୋଟେ ଆପଣଙ୍କୁ ଫାଇଲ୍ ମିଳିବ, tyaab.tb file। ଏ ଦୁଇଟା ଫାଇଲ୍କୁ ଆପଣ କପି କରିବେ। ଧ୍ୟାନ ଦିଅନ୍ତୁ, ଏଇ ଦୁଇଟା ଫାଇଲ୍ କପି କଲା ପରେ ଆପଣ ଜସ୍ର ଇନଷ୍ଟଲେସନ୍ ଡିରେକ୍ଟରୀକୁ ଯିବେ, ଯେଉଁଟାକି ଆପଣଙ୍କର ଡେସ୍କଟପ୍ରେ ଯେଉଁ ଜସ୍ ଆଇକନ୍ ଆପଣଙ୍କର କ୍ରିଏଟ୍ ହେଇଥିବ, ତା ଉପରେ ରାଇଟ୍ କ୍ଲିକ୍ କିମ୍ବା ଆପ୍ଲିକେସନ୍ କି ଦେଲା ପରେ ଆପଣଙ୍କୁ ଫାଇଲ୍ ଲୋକେସନ୍ରେ ଏଣ୍ଟର କଲା ପରେ ଆପଣଙ୍କର ଜସ୍ର ଇନଷ୍ଟଲେସନ୍ ଡିରେକ୍ଟରୀକୁ ଆପଣଙ୍କୁ ସେ ନେଇଯିବ। ଆପଣ ସେଠି ତାକୁ ପେଷ୍ଟ କରିଦେବେ। କଣ୍ଟ୍ରୋଲ ଭି ଥ୍ରୁରୁ ପେଷ୍ଟ କଲା ପରେ ଧ୍ୟାନ ଦିଅନ୍ତୁ, ଆପଣ ଦୁଇଟା ଫାଇଲ୍ କପି କରିବେ। ଗୋଟେ ହେଉଛି ଆପଣଙ୍କର JSW file, ଆଉ ଗୋଟେ ହେଉଛି tyaab.tb file। ଏ ଦୁଇଟା ଫାଇଲ୍କୁ ଆପଣ କପି କରିକି ଆପଣଙ୍କର ଜସ୍ର ଇନଷ୍ଟଲେସନ୍ ଡିରେକ୍ଟରୀରେ ପେଷ୍ଟ କରିବେ। ଆପଣଙ୍କୁ ତିନି ଚାରିଟା ଫାଇଲ୍ ମିଳିବ ସେଠି। ଆପଣଙ୍କୁ ସେ ସେଠି ପରମିସନ୍ ମାଗିବ। ଆପଣ ସିମ୍ପଲ୍ ସ୍ପେସ୍ ବାର୍ରେ ପରମିସନ୍ ଦେଇଦେବେ। ଆପଣଙ୍କୁ ସେ ଯେତେ ଥର ପରମିସନ୍ ମାଗିବ, ଆପଣ ତାକୁ ସିମ୍ପଲ୍ ସ୍ପେସ୍ ବାର୍ରେ ପରମିସନ୍ ଦେଇଦେବେ। ତାର ଆପଣଙ୍କର ଫାଇଲ୍ଟା, ଅରିଜିନାଲ୍ ଫାଇଲ୍ଟା ଆପଣଙ୍କର କପି ହେଇଯିବ। ତାପରେ ଆପଣ ସେଇ ଇନଷ୍ଟଲେସନ୍ ଡିରେକ୍ଟରୀକୁ କ୍ଲୋଜ୍ କରିଦେବେ। ଏହାପରେ ଆପଣମାନଙ୍କର ନେକ୍ସଟ ଷ୍ଟେପ୍ ରହିବ, ଯେଉଁ ଜାଗାରେ ଆପଣ କପି କରିଥିଲେ JSW ଆଉ tyaab.tb ଫାଇଲ୍କୁ, ଆପଣ ସେଇ ଜାଗାରେ ଗୋଟେ ମାଇ ସାର୍ଟିଫିକେଟ୍ ଗୋଟେ ଆପଣଙ୍କୁ ଅପସନ୍ ମିଳିଯିବ। ମାଇ ସାର୍ଟିଫିକେଟ୍ ଆପଣଙ୍କୁ ଗୋଟେ ଫାଇଲ୍ ମିଳିଯିବ। ସେଇ ଫାଇଲ୍ ଉପରେ ଆପଣ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ଇନଷ୍ଟଲ୍ ସାର୍ଟିଫିକେଟ୍ର ଅପସନ୍ ମିଳିଯିବ। ଇନଷ୍ଟଲ୍ ସାର୍ଟିଫିକେଟ୍ରେ ଆପଣ ଏଣ୍ଟର କଲା ପରେ ଆପଣଙ୍କର ସାର୍ଟିଫିକେଟ୍ର ଯେଉଁଟା ଇନଷ୍ଟଲ୍ର ପେଜ୍ ଆପଣଙ୍କୁ ଓପନ୍ କରେଇଦେବ। ତାର ଆପଣ ସେଠି ବର୍ତ୍ତମାନ ସାର୍ଟିଫିକେଟ୍କୁ ଇନଷ୍ଟଲ୍ କରିବେ। କେମିତି କରିବେ ଦେଖନ୍ତୁ। ପ୍ରଥମେ ଆପଣ ଡାଉନ୍ ଏରୋ ଥ୍ରୋରୁ ଲୋକାଲ୍ ମସିନ୍କୁ ସିଲେକ୍ଟ କରିବେ। ତାପରେ ଟ୍ୟାବ୍ରେ ଆପଣ ଆସିବେ। ପୁଣି ଆଉଥରେ ଡାଉନ୍ ଏରୋ ଥ୍ରୋରୁ ପ୍ଲେସ୍ ଅଲ୍ ସାର୍ଟିଫିକେଟ୍କୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଇ ପ୍ରୋସେସ୍ଟିକୁ କମ୍ପ୍ଲିଟଲି ଧ୍ୟାନ ଦିଅନ୍ତୁ, କାହିଁକିନା ଏଇଟା ହିଁ ମେନ୍ ପ୍ରୋସେସ୍ ଯେଉଁଟାକି ଆପଣଙ୍କର ଜସ୍ ଫୁଲ୍ ଭର୍ସନକୁ ଇନଷ୍ଟଲେସନ୍ କରିବାରେ ସାହାଯ୍ୟ କରିବ। ଆପଣଙ୍କର ଯେତେବେଳେ ଇନଷ୍ଟଲେସନ୍ର ପେଜ୍ ଓପନ୍ ହେଇଯାଉଛି, ମାଇ ସାର୍ଟିଫିକେଟ୍ ଇନଷ୍ଟଲେସନ୍ର ପେଜ୍, ସେତେବେଳେ ଆପଣ ଡାଉନ୍ ଏରୋ ଥ୍ରୋରୁ ଆପଣ ଲୋକାଲ୍ ମସିନ୍କୁ ସିଲେକ୍ଟ କରିବେ। ଲୋକାଲ୍ ମସିନ୍କୁ ସିଲେକ୍ଟ କଲା ପରେ ଆପଣଙ୍କୁ ଟ୍ୟାବ୍ ବଟନ୍ ଥ୍ରୋରୁ ଆପଣ ଆଉ ଗୋଟେ ନେକ୍ସଟ ଅପସନ୍କୁ ଆସିବେ। ତାପରେ ଆଉ ଥରେ ଆପଣ ଡାଉନ୍ ଏରୋ ଦେଲା ପରେ ଆପଣଙ୍କୁ ପ୍ଲେସ୍ ଅଲ୍ ସାର୍ଟିଫିକେଟ୍ର ଅପସନ୍ ମିଳିବ, ତାକୁ ସିଲେକ୍ଟ କରିବେ। ପୁଣି ଆଉ ଥରେ ଟ୍ୟାବ୍ ଦେଲା ପରେ ଆପଣଙ୍କୁ ନେକ୍ସଟ ବଟନ୍ ସେ ଗୋଟେ କହିବ, ଆପଣ ନେକ୍ସଟ ବଟନ୍ରେ ଯିବେ। ନେକ୍ସଟ ବଟନ୍ରେ ଗଲା ପରେ ଆପଣଙ୍କୁ ବ୍ରାଉଜ୍ର ଗୋଟେ ଅପସନ୍ ମିଳିବ, ବ୍ରାଉଜ୍ରେ ଏଣ୍ଟର କରିବେ। ଯେତେବେଳେ ବ୍ରାଉଜ୍ରେ ଯିବେ, ଆପଣଙ୍କୁ ପୁଣି ଡାଉନ୍ ଏରୋ ଥ୍ରୋରୁ ଆପଣଙ୍କୁ ଡାଉନ୍ ଏରୋରେ ଗଲା ପରେ ଆପଣଙ୍କୁ ମିଳିବ ରୁଟ୍ ଟ୍ରଷ୍ଟେଡ୍ ସାର୍ଟିଫିକେସନ୍। ଆପଣ ସେଠି ସିଲେକ୍ଟ କରିବେ। ତାପରେ ସିମ୍ପଲ୍ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ କମ୍ପ୍ଲିଟ୍ ଆପଣଙ୍କର ପ୍ରୋସେସଟି ହେଇଯାଇଛି। ଆପଣଙ୍କର ଆଉ ଗୋଟେ ନେକ୍ସଟ ଷ୍ଟେପ୍ ରହିବ, ଯାହାକି ଆପଣଙ୍କୁ ସେ ରିଡ଼୍ କରିକି ଶୁଣେଇବ ଆପଣ କ'ଣ କ'ଣ ଏଇ ପର୍ଟିକୁଲାର ଇନଷ୍ଟଲେସନରେ ଆପଣ ସିଲେକ୍ଟ କରିଛନ୍ତି। ତାପରେ ଆପଣ ସିମ୍ପଲ୍ ନେକ୍ସଟ କଲା ପରେ ଆପଣଙ୍କୁ ଫିନିଶ୍ ବଟନ୍ରେ ଏଣ୍ଟର କରିଦେବେ। ଫିନିଶ୍ ବଟନ୍ରେ ଏଣ୍ଟର କଲା ପରେ ଆପଣଙ୍କୁ 2-3 ସେକେଣ୍ଡ ପରେ ଆପଣଙ୍କୁ ଗୋଟେ ପପଅପ୍ ମେସେଜ୍ ଆସିଯିବ, ଯେଉଁଟାକି ଆପଣଙ୍କର ଜସ୍ କମ୍ପ୍ଲିଟଲି, ମାନେ ଏଇ ଯେଉଁ ମାଇ ସାର୍ଟିଫିକେଟ୍ ୟୁଜର୍, ଏଇଟା କମ୍ପ୍ଲିଟଲି ସକ୍ସେସଫୁଲି ଆପଣଙ୍କର ଇନଷ୍ଟଲ୍ ହେଇଯାଇଛି, ସେ ଆପଣଙ୍କୁ ଗୋଟେ ମେସେଜ୍ ଦେବ। ତା ବର୍ତ୍ତମାନ ଆପଣ କ୍ରାକ୍ ପୁରା ଫୁଲି କରେକ୍ଟଲି ଦେଇଦେଇଛନ୍ତି। ଆପଣ ବର୍ତ୍ତମାନ କ'ଣ କରିବେ? ଯେତେବେଳେ ଆପଣଙ୍କୁ ମୁଁ କହିଥିଲି ଆପଣ ଫିନିଶ୍ ବଟନ୍ରେ ଏଣ୍ଟର ନ କରିକି ଆପଣ ତାକୁ ଛାଡ଼ି ଦେଇଥିବେ, ଆପଣ ଏବେ ବର୍ତ୍ତମାନ ଯିବେ, ଫିନିଶ୍ ବଟନ୍ରେ ଏଣ୍ଟର କରିବେ। ଯଦି ଆପଣଙ୍କୁ ସେ ଫିନିଶ୍ ବଟନ୍ ମାଗୁନି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କୁ ସେଇ ଫିନିଶ୍ ବଟନ୍ ସେ ବର୍ତ୍ତମାନ ମାଗୁଛି, ତାହେଲେ ଆପଣ ଫିନିଶ୍ ବଟନ୍ରେ ଏଣ୍ଟର କରିଦେବେ। ଫିନିଶ୍ ବଟନ୍ରେ ଏଣ୍ଟର କଲା ପରେ ଯଦି ଆପଣଙ୍କୁ ସେ ରିଷ୍ଟାର୍ଟ ମାଗୁଛି, ତାହେଲେ ଆପଣ ତାକୁ ରିଷ୍ଟାର୍ଟ ଦେଇଦେବେ। ସେ କମ୍ପ୍ୟୁଟର କି ଲ୍ୟାପଟପ୍ ଯେତେବେଳେ ରିଷ୍ଟାର୍ଟ ହେଇକି ନୂଆରେ ଆଉଥରେ ଓପନ୍ ହେବ, ସେତେବେଳେ ସେ ଆପଣଙ୍କୁ ଜଜ୍ର ଡାୟଲଗ୍ ବକ୍ସ ଓପନ୍ ହେଇଯିବ। ସେ ଆପଣଙ୍କର କମ୍ପ୍ୟୁଟର ରିଷ୍ଟାର୍ଟ ହେଲା ପରେ ଆପଣଙ୍କୁ ଜସ୍ ଥ୍ରୁରୁ ଗୋଟେ ଷ୍ଟାର୍ଟଅପ୍ ୟୁଜର୍ ଆପଣଙ୍କର ଓପନ୍ ହେଇଯିବ ଆପଣଙ୍କ ଡେସ୍କଟପ୍ରେ। ଆପଣ ତାକୁ ଆପଣଙ୍କ ଇଣ୍ଟରେଷ୍ଟ ହିସାବରେ ଆପଣ ତାକୁ ସେଟିଂକୁ ଚେଞ୍ଜ କରିପାରିବେ। ତ ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍, ଆପଣ ଜସ୍କୁ କେମିତି ଇନଷ୍ଟଲ୍ କରିକି କ୍ରାକ୍ ଦେଇପାରିବେ। ମୁଁ ଭାବୁଛି ଆପଣମାନେ କମ୍ପ୍ଲିଟ୍ ପ୍ରୋସେସ୍ଟି ବୁଝିପାରୁଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି ଏଇ ପର୍ଟିକୁଲାର ଭିଡ଼ିଓରେ, ଆପଣ ମୋତେ କମେଣ୍ଟ କରନ୍ତୁ କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବର ଏଇ ପର୍ଟିକୁଲାର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଦେଇଦେବି। ଆପଣ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, ଆପଣ ସିମ୍ପଲ୍ ମୋତେ କୋଶ୍ଚିନ୍ ପଚାରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆପଣମାନଙ୍କ ସୁବିଧା ପାଇଁ ଆପଣ ଜସ୍ 15 ଟୁ ନେଇକି 2020 ପର୍ଯ୍ୟନ୍ତ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆପଣ ସେଠୁ ଯାଇକି ଆରାମସେ ଡାଉନଲୋଡ଼୍ କରିପାରିବେ। ଆଉ ଏନ୍ଭିଡିଏର ବି ଲିଙ୍କ୍ ମୁଁ ଦେଇଦେବି। ଯେଉଁମାନଙ୍କୁ ଏନ୍ଭିଡିଏ ପସନ୍ଦ, ସେମାନେ ଏନ୍ଭିଡିଏ ବି ଆରାମସେ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିପାରିବେ। ଆର ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆର ଏନ୍ଭିଡିଏ ଆପଣ କେମିତି ଇନଷ୍ଟଲ୍ କରିପାରିବେ। ତାକୁ ଏନ୍ଭିଡିଏର ତ କିଛି କ୍ରାକ୍ ନାହିଁ, ସେଇଟା ଓପନ୍ ସୋର୍ସ ସଫ୍ଟୱେର୍। ଆପଣ ଏନ୍ଭିଡିଏକୁ କେମିତି ଇନଷ୍ଟଲ୍ କରିପାରିବେ ଇଜି ୱେରେ, ଆପଣ ତାହା ବି ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ, ଆପଣଙ୍କୁ ସବୁ ଲିଙ୍କ୍ ସେଠି ମିଳିଯିବ। ମୁଁ ଭାବୁଛି ଆପଣ କମ୍ପ୍ଲିଟ୍ ପ୍ରୋସେସ୍ଟି ବୁଝିପାରୁଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ଆପଣ ଏଇ ପର୍ଟିକୁଲାର ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ମାତ୍ର ଲାଇକ୍ ମୋତେ ମୋଟିଭେସନ୍ ଦେବ ଆଉ ଗୋଟେ କିଛି ନୂଆ ଟପିକ୍ ଉପରେ ଭିଡ଼ିଓ ବନାଇବା ପାଇଁ। So my name is Tapas and I thank you so much for watching.